ଇଏ କହୁଛି ଅଷ୍ଟସଖୀ ଖାଲି ବାରମ୍ବାର ଏହାକୁ ସାତ ସଖୀ ମାଲିକର 500 ବଳି ପଡ଼ିଗଲା, ଗୋଟେ କଣ ଝାଡ଼ା ବସିଯିବ ଥାଉ ମଜା ମଜା। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ପ୍ରଭାସ କାବ୍ୟରେ ଇଏ ଗୋପ ଗୋପୀମାନଙ୍କୁ ପଦଟିଏ ଲେଖିଛନ୍ତି ଆଜ୍ଞା। କହିଲେ ବହି ପଢେଇନ, ଯେତିକି ବହି ପଢା ହଉଛି ତା ପୃଷ୍ଠା ଦେଖିବି ତା ମୁଁ ରଖ ପାଇବନି ପରା। ହଟ ହଟ, ଆବେ ହଟ ରେ, ପାର ହେଇଯିବ ଆଜି ମାର୍କେଟ ସିଧା, ବାଟ ପାଇବନି। ବୋପା ନା ପତା ଲାଗିବନି। ହଟ।